ବନ୍ଧୁଗଣ ଓ ପ୍ରିୟ ବିଦ୍ୱାନ ବନ୍ଧୁଗଣ, ମୁଁ ଜଣେ ଜନସମାଜରେ ନଗଣ୍ୟ ବ୍ୟକ୍ତି କହିଲେ ଚଲେ। କାରଣ ମୁଁ କୌଣସି ଲେଖକ, କବି, ପଣ୍ଡିତ, ଜ୍ଞାନୀ, ବିଦ୍ୱାନ, ସାଧୁ, ସନ୍ଥ ବା ସାଧକ ନୁହେଁ। ସେ ବାସନା ମଧ୍ୟ ମୋର ନାହିଁ। କିନ୍ତୁ ମୋର ପୂଜନୀୟ ଗୁରୁଜନମାନଙ୍କର ତଥା ମୋର ପିତୃତୁଲ୍ୟ ଓ ମାତୃତୁଲ୍ୟ, ଭ୍ରାତୃତୁଲ୍ୟ ଓ ଭଗ୍ନୀତୁଲ୍ୟ ଆବାଲ୍ୟ ବୃଦ୍ଧ ବନିତା ମୋର ଗୁରୁଜନମାନଙ୍କର ସଶ୍ରଦ୍ଧ ଅନୁରୋଧକୁ ନେଇ ମୁଇଁ ନିସତ ପିଲା ଆର୍ ସରସା ଭାଷା ଗୋଟେ କଥନି କହେମି ବୋଲିକରି ମୁଇଁ ଅନୁରୋଧ କରି କହୁଛେଁ, ଦୋଷ ଥିଲେ କ୍ଷମା ଦେବେ। ବୋଇଲେ ସେ ପିଲା କେହୁଁ କଭାର କମ କେତେ କରିନି ଯାଏ। ସେ ଭୁଆସନ କୁଟା ପିସା କରି ଚଲି ଚଲି କରି ଚଲି ଚଲି କରି କେତେ ଦିନ ଚଲାଲା। ଆର୍ ଦିନେ କହେଲା, ହଏ ଗୋ, ତୁମେ ସବୁଦିନ ବସିଥିବ ଯେ ଆମର ଦିନକାଲ ଯିବା କେଁ? ତୁମେ ବଜାରକେ ଯାତ ହେଲେ ଯେ କେନ୍ 20 କି 25 ଟଙ୍କା ମୁଇଁ ଆଣି ଦଉଛେଁ ଗୋଟେ ଘରୁ, ତମେ ଯାଇକରି ଘିନି ଗୁନା ହେଲେ ପସରା ପୁସରି କରି ହେଲେ ଚଲତା ବୋଇଲା। ଆର୍ କହେଲା ବୋଇଲେ ସେ ପିଲା ଠିକ୍ କହୁଛ ବୋଲେ ଆନି ଦିଏ, ମୁଇଁ ତ କଭାର କମ ନି ଶିଖିକି ନି ଜାନି ଗେଲା ଗେଲା କରି ବସିଥିଲି। ମୋର ମା ବୁଆ ମତେ ଗେଲା କରି ରଖିଥିଲେ। ବୋଇଲେ କାମ ଧବା ନି ଶିଖି ବୋଇଲେ ମତେ ଏନ୍ ଦେ ବୋଲା। ସେ ବେଚରି ଗଲା ଯେ ଟଙ୍କା 20ଟା ଆଣିଦେଲା, ଭାର ଭୁରି ଖଞ୍ଜି ଦେଲା, ଶିକା ଶୁଖି ଆଣିଦେଲା, ପସରା ପୁସରି ବି ସେ ଜାଲି ଚଉରା ବି ଆଣିଦେଲା। ସବୁ ଜାଗା ଯୁଡ଼େ ଯିବା ଦେଲା। ଯ ତ ଏନ୍ତା ହେଲେ ବଜାରକେ ମାଲ ମାତ୍ରା ଘିନି ଆନବ, ଆଲୁ ଆନବ, ସାରୁ ଆନବ, ଉଇଲ ଆନବ, ବାଇଗଣ ଆନବ, ପାଲଘଣ୍ଟା ଆନବ, ଝୁରି ଚିଙ୍ଗିରି ଏନ୍ତା ଯେତେ ପସରା ସାମାନ ତୁନ ଶାଗ ପରିବାର ସବୁ ଆନବ ବୋଲାରେ ବଟେଇ ଦେଲା। ବଟେଇ ଦେଲା ବୋଲେ ସେ ପିଲାଟା କେବେ କିଛି ଜାନବାର୍ ନି ଘରୁ ଯାଇକି ନିଷଦ ବୋଲେ ନିଷଦ ହେ ଗଲା। ବଜାରରେ ସବୁ ବସିଛେ, ମେନ୍ ମେନ୍ସା ଜିନିଷ ମାନେ ବସିଛେ। ବୋଲେ ଏଇ ଗଲି ତୁ ସେ ଗଲି ଆର୍ ସେ ଗଲି ତୁ ସେ ଗଲି ଯାଉଛେ। କାହାକେ ବାଇଗଣ ମାଗେନି କି କାହାକେ ପାଲଘଣ୍ଟା ମାଗେନି କି କାହାକେ କିଛି ପରିବାର ମାଗେନି। ବୁଲି ବୁଲିକରି ବୁଲି ବୁଲିକରି ସେ ମାଛ ଟମାଟାକ ବିକା କିଣା ସୁର ନି ପାଇଲା ବୋଇଲେ ସେଟା ବେଲା ହେଇଗଲା। ବେଲା ହେଇଗଲା ଯେନ୍ତା କି ତେର କେନ୍ତା କରସି, ଘରକେ ଗଲେ ତ ମୋର ମା କିଣିଆ ଖେଳି ଦେବା ବୋଇଲେ ଆରୁ କପଡ଼ା ସେଟ୍ ମାନଙ୍କୁ ଗଲା। ତେହେରୁ ସେ ଗୋଟେ ଯୁଗଡ଼ା ଯୁଗରି କରୁଛନ୍ ଯେ ମହାଜନ ମାନେ, ସେନ ସେ ଭାସିକା ଧରିଛି ଆର୍ ବୁଲୁଛି ଖନେ ବୁଇ କରି। ତେହେରୁ ଜଣେ ମହାଜନର ତାର ହଲିଆକେ ଜର ଆଣୁଥାଏ, ସେଦିନ ନି ଯାଇନ। ସେ ମହାତ୍ମା ବହୁତ କପଡ଼ା ଲତା ଆଣିଥାଏ ଆଗଲପୁର। ବୋଲେ ଭିକା ଭୁକି କଲୁଥାଏ। ଆର୍ ସେଟାକେ ସେ ମାଷ୍ଟର ଯେନ୍ 12 ବଜେ ବୁଲୁଥାଏ, ହଏ ବୋ ଭାଇ, ତୁଇ କାଁ ଲାଗି ଭାସିକା ଧରିଛୁ ଆର୍ ତୁଇ ଆମର କପଡ଼ା ଲତା ଘିନବାର୍ ନି, କେନ୍ ପସରା ନି କିଛି କରବାର୍ ନି, କେନ୍ତା ତୁଇ ବୁଲୁଛୁ? ଇଥିର କାରଣ କାଣା ମତେ କହ ବାଲା। ବୋଲେ ସେ ମାଷ୍ଟର ବାଲା, ଭାଇରେ ମୁଇଁ ନିସତଟା କଭାର କମ କରି ଜାନେନି। ମହାଜନକେ କହୁଛି ଏଇଟା ଯେ ମତେ ଏଇଟା ଟଙ୍କା 20ଟା ଦେଲେ ଆରୁ ମତେ ପସରା ପସରି ଘିନି ଆଣବ ଯା ବୋଲେ ହାଟକେ ଯିବି, ଘିନି ନି ଜାଣିଲି, ସବୁ ତୁନସା ଘିନି ନେଇଗଲେ ତେରୁ ସରିଗଲା ଆର୍ କାଁ କରସି ବନି। ଆରୁ ଘରକେ ଗଲେ ଗୋଲ ଦେବା ବୋଲି ତମର ଗଲିକି ଗଲି ଆସିକି ବୁଲୁଛେ କପଡ଼ା ଲତା ଦୋକାନ ନ। ହେନ୍ତା ବିଲ୍ ବୁଲିଲେ କି ଅନ୍ଧାର ହେଲା, ମୁଇଁ ଯିବି ଆର୍ କଲେ କଲେ ଶୁଇଦେମି ବୋଲି ଭାବୁଛେ ବୋଇଲେ। ଆର୍ କହେଲା ବୋଇଲେ, ଭାଇ, ତୁଇ ଯେ ହେତ୍କି କଥା କରୁଛୁ ବୋଇଲେ ମୋର୍ ହଲିଆକେ ଜର ହେଲା ଯାଇ ନି ଆସିନ, ମୋର୍ କବା କୁବରି ଗୁର୍ଦୁ ଟେକି ବେଣ୍ଟିଂ କୁଣ୍ଡା ବାନ୍ଧି କରି କପଡ଼ା ଲତା ଘେରେଇ କରି ତାହାକେ ମୁଇଁ ଜୁଗରାବା ଲାଗି ମତେ ଟିକେ ଭିଡ଼ ହଉଛି। ମୁଇଁ ଭାତ ଭୁତି ରନ୍ଧେଇ ବୋଲୁଛେଁ, ହଲ୍କେ କୁଆଁର ପୁଆଲ କୁଣ୍ଡା ବି ଦେଇଛେଁ। ବୋଇଲେ ତୁଇ ଏଇଟା ସବୁ ଜାଗାକେ ବାନ୍ଧି ବୁନ୍ଧା ଲାଗ ଆର୍ ମୋଟା ଜୁଗରେ ଜୁଗରା ଲାଗ, ଭାତ ଭୁତି ଖାଏମା। ଆର୍ ଇ ହଲ୍ ଗାଡ଼ି ଦିନ ମତେ କାହାକୁ ହଡ଼ି ନେଇଦେବୁ ଆଗଲପୁରକେ, ମୋର୍ ଘରେ ଥୁଇଦେବୁ। ଆର୍ ତୁଇ ଯେନ୍ଟା 5 ପଇସା ତୁଇ ବୋଲବୁ ମୁଇଁ ତୋତେ ଦେମି। ତେରୁ ବୋଇଲା ବୋଲେ ସେ ମାଷ୍ଟର ହଁ ହେଲେ ସୋ ଯାହା ପଳେଇ ଯିମି ଘରକେ, ଇ ବିଚରା ତ କହୁଛେ ବୋଇଲା। ସେ ମାରମାଡ଼ି ନ ମହାଜନ ଗଲା ଆର୍ ତାନୁ ଉଦେ ହେଇ ରହେଲା। ବେଣ୍ଟିଂ ବୁନଗା ବାନ୍ଧିଲେ, କପଡ଼ା ଲତା ସବୁ ବେଡ଼ିଂ ପତ୍ର ବନ୍ଧା ବୁନ୍ଧି କରି ଗାଡ଼ି ଦିନ ଜୁରାଲେ, ଖାନା ପିନା କଲେ। ଠିକ୍ 2-2:30 ବାଜିଲା। ତେରୁ ଇଏ ହଲିଆ ହେଲା, ସେ ମହାଜନ ବସଲା ପଜାଣେ ଗାଡ଼ି ଦିନ ଆର୍ ତେରୁ ରୁଡ଼ା ରୁଡ଼ା ଖେଦିଲେ, ଖେଦଲା ହଲିଆ ହେଇକରି ଖେଦିକରି ଜୋନ୍ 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 ଯେନ୍ତା ଖଣ୍ଡେ ଦୂର ଗଲା କି ବୋଇଲା ସେ ପିଲା ନିଷଦ ହେଲା, ହଏ ହୋ ମାଲିକ, ତୁମେ ଆମକୁ କିଛି କିଛି ଗଳ୍ପ ଗୁଳ୍ପ ଟିକେ କଥନି କୁଥନା ଗୋଟେ କହିଦ ବୋଲେ ଆମର ବାଟ ଉସିରତା ହୋ ବୋଇଲେ ଆମେ କଲେ କଲେ କେତେବେଳେ ଯାତା ତମର ଗାଁକେ ଜାଣି ନି ପାରତା ଆଗଲପୁର କି। ଯେତେବେଳେ ବୋଇଲା ସେତ୍କି ବୋଲେ ଭାଇ ବୋଇଲା, ମହାଜନ ବୋଇଲା, ବାବୁ, ମୁଇଁ ଗୁଟେ କଥାକେ 5 ଟଙ୍କା ନେସି, ମୁଇଁ ମାହାଲିଆ କଥା ହୁଏନି। ଯେତେବେଳେ ବୋଇଲା, ହଉ ଯେନ୍ତା କରି ତ ମୁଇଁ ତ ପସରା ପସି ଘିନବା ଲାଗି 20 ଟଙ୍କା ଧରିଛେଁ, ଚାରିଟା କଥା ହେଲେ ଘିନସି ଯେ ଭାଇ ମହାଜନ ତୁଇ କହ, ସେ ଚାରିଟା କଥା କାଣା କହିବୁ ଯେ ମୁଇଁ ଘିନିମି ବୋଇଲା। ଆରୁ ସେ ମହାଜନକେ କହିଲା। ମହାଜନ ବୋଇଲା, ତୁଇ ପଇସା ଦେବୁ ତ? ହଁ, ପଇସା ନେଲେ ମୋଟା କଟବା, ତୁ ନି ଦିଅନ୍ତେ ଘରକେ ଗଲେ। ନାଇଁ ଭାଇ, ଦେମି ମୁଇଁ, ଯାହା ପଇସା ଅଛି ଦେମି, ତୁଇ ଯେତେ ପଇସା ତକ ମୋର ଅଛି ହେତେ କଥା କହ ବୋଇଲା।
ଦେଖ, ସେ ଏନ୍ତା ହେଲେ ତୁଇ କହୁଛେ ମୁଇଁ, ତୁଇ ଶୁଣୁ ବୋଇଲା। ଦେଖ ବୋଇଲା, ଆମର୍ ଘରକେ ଯିମା, ଆମକୁ 4 କି 3 ବାଜିବା, ତୋତେ ବିଲ୍ ବୁଡ଼େ ନି ବୁଡ଼େ ହେବା ପାକ୍ ପାକ୍। ସେନ ଆମର୍ ବୁଚକା ମେଣ୍ଡା ଘରେ ଥୁଇଦେମା, ଯେନ୍ ଦୁଇ ପଇସା ହେବ ତତେ ମୁଇଁ ଦେମି। ଯେତେବେଳେ ତୁଇ ତମର୍ ଘରକେ ଫିରବୁ, ଯେନ ତୋର୍ ଗାଁ ତ ଧୁରିଆ ଗାଁ, ସରଗାଡ଼ ହେବା କି ଜଗଲପାଟ ହେବା ବୋଲେ ତୁଇ ପଲେଇ ଆଇବୁ ବୋଲେ ତୋ ଜମାପାଲି ଘୁରିଆ ମୁଡ଼ା ତୋତେ ବେଲ୍ ବୁଡ଼ି ଯିବା। ଯେ ସେଠାନ ଲୋକମାନେ ବେଲ୍ ବୁଡ଼ିଲେ ତୁଇ ଚାଲବୁନି ଆର୍ ପାଞ୍ଚ ଲୋକର କଥା କାଟବୁନି, ଦେ 5 ଟଙ୍କା ବାଲା। ବୋଲେ ସେ ବେଲ୍ ବୁଡ଼ିଲେ ପଲାବୁନି ଆରୁ ପାଞ୍ଚ ଲୋକର କଥା କାଟବୁନି ବୋଲେ ଲୋକମାନେ ବୋଲେ ହୁଏ ତୁଇ ସରକାର କି ଜଗଲପାଟ ଯିବୁ ବୋଲେ ତୋତେ ତ ବହୁତ ବେଲ୍ ହେଇଯିବା, ବୋଲେ ତୁଇ ଇନ ରହିଯା ବୋଲେ। ଆର୍ ତାକେ ଯେତେବେଳେ ସମ୍ମାନ ଦେଇକି ରଖିଲେ ସେ ବି ସେନ କହିଛି ତମର ସାଙ୍ଗର ବୋଲେ ସେଟା ଗୋଟେ କଥା ଗଲା। ଆର୍ ଗୋଟେ କଥା ଶୁଣ ବୋଲା, ଚାଲିଗଲେ ଘର ଖୁଟବୁନି, ରାସ ଖୁଟି ଦିନ ହଗବୁନି, ଦେ 5 ଟଙ୍କା ବୋଲା। 5 ଟଙ୍କା ଦେଇଦେଲା, ଗଲା 10 ଟଙ୍କା। ଆର୍ ଗୋଟେ କଥା କାଣା କହେମି ଶୁଣ ଭେଇ ବୋଲା, ଗାଧଲା ଘାଟେ ଗାଧବୁନି, ଅଗଧୁଆ ଘାଟେ ଗାଧବୁ, ଦେ 5 ଟଙ୍କା ବୋଲା। ତେହେରୁ ମାହାଜିନ ନ ସତ୍ କହେବୁନି, ସରକାର ନ ସତ୍ କହେବୁ, ଦେ 5 ଟଙ୍କା ବୋଲା। ତାର 20 ଟଙ୍କା ସରିଗଲା। ଚାରିଟା କଥା ଘିନଲା କି ସରି ଯେନ୍ତା ଗଲା ଗେଟ୍ କର ତାର ଘରକେ ବି ପହଞ୍ଚି ଗଲେ। ଇ କଥା କହିସାରିଲା ମାରବାଡ଼ି ତ ବୁଚକା ମେଡ଼ା ଥୋଇଦେଲା, ଯେନ୍ 5 ଟଙ୍କା କି 10 ଟଙ୍କା ସେ ଲୋକ ଦେଲା, ଧଇଲା ଆର୍ ପଳେଇ ଆଇଲା। ବେଲେ ବାଟେ ତାକେ ଗୋଟେ ଗାଁ ନ ଦେହରୁ ବେଲ ବୁଡ଼ିଗଲା। ବେଲ ବୁଡ଼ିଗଲା, ସେ ଗାଁ ଲୋକ ବୋଲେ କେନ୍ ଗାଁ ଯିବୁ ରେ ଭାଇ? ମୁଇଁ ଜଗଲପାଟ କି ସରକାର ଯିମି ବୋ। ଇହାଦେ ଯାଇ ନି ପାରବୁ, ହାତୀ ହୁତା ହଉଛନ୍, ଅନେକ କଥାବାର୍ତ୍ତା ଦେଖୁଛୁ ଜଙ୍ଗଲ ବାଟ, ତୁଇ ଆମର ଗାଁ ନ ରହିଯା ବୋଇଲେ। ଆର୍ 5-6 ଲୋକ ତାକେ ଘେରାଲେ। ପାଞ୍ଚ ଲୋକର କଥା କାଟବୁନି ବୋଲছে, ଆର୍ ଯେନ୍ ବେଲ ବୁଡ଼ା ସେନ ରହିବ ବୋଲେ ସେ ଗାଁ ନ ସେ ବିଚାର ରହିଗଲା। ରହିଗଲା ବୋଲେ ଶୁଇଛେ ସେ ଘର, ପରିଶ୍ରମ କରି ଯାଇଛେ ହାଟୁ ବଜାରୁ କରି ଅନେକ କରି ଖୁଆ ପିଆ ନି ଶୋଇ ପଡ଼ିଛେ। ଶୋଇ ପଡ଼ୁ ପଡ଼ୁ ବେଲ ଉଦିଗଲା। ସେ ଗାଁନ ଗୋଟେ ଗନ୍ତିଆ ଘର ପିଢ଼ା ଦିନ ଗୋଟେ ବୁଢ଼ା ବାବାଟେ ଥିଲା, କେତେ ଦିନ ମାଗି ଯାଚି କରି ଧନ ସମ୍ପତ୍ତି ରଖିକରି। ସେଦିନେ ସେ ରାତି ସେ ବୁଢ଼ା ମରିଯାଇଛେ, ସେ ବାବାଜୀ ବୁଢ଼ା। ବାବାଜୀ ବୁଢ଼ା ଯେତେବେଳେ ମରିଯାଇଛେ, ତାହାକେ ଦେହରୁ ପହ ପହ ଗାଁ ବାଲେ ସବେ ଉଠିଲେ ଆର୍ ବୋଇଲେ ଏଇଟା ତ ମରିଗଲା ବାବାଜୀ ବୁଢ଼ା, ଘଷିଆ ଘଷି ଗଣ୍ଡା ଗଣ୍ଡି ଗୋଟେ ବୋଇଲେ ଫିକି ଦେମା ଯେନ୍ତା ବୋଇଲେ ସେ ବେଲା ଯେନ୍ ମା ଯିବ କେନୁ ଆସିକରି କେନ୍ ଗାଁରେ ତାହାକେ କହେତା ଫିକି ଫୁକା ଦେତା ବୋଲେ ବିଟା ଗରିବ ଲୋକ ହେ, ଦୁଇ ପଇସା ନେଇକରି ଯାତା ବୋଇଲେ। ସେଠାନ ଦେହରୁ ତାହାକେ କହିଲେ ଗଲେ ଆରୁ ହେବ ଭାଇ, ତୁଇ ତ ଯେନ୍ତା କଲେ ତୁଇ ତ ପରଦେଶୀ ଗୋଟିଏ, ତୁଇ ଆମର ଗାଁ ଦିନେ ବାବାଜୀ ବୁଢ଼ାଟେ ଗନ୍ଧିଆର ପାଇଁ ମରିଯାଇଛେ, ତାହାକେ ନେଇକରି ପକେଇ ଦେତୁ ବୋଇଲେ 500 କି 1000 ଦେତୁ ତତେ, ତୁଇ ଧରିକରି ଯାତୁ ତମର ଘରକେ ବୋଇଲେ ଆର୍ ତତେ ଖାଇବାର ପିଇବାର ଦେମୁ ବୋଇଲେ। ଆର୍ ଯେତେବେଳେ କହିଲେ ସେ ମାସ ହଁ କଲା। ଆର୍ ଗଲା ସେ ବାବାଜୀକେ ଚଟୁ କପଡ଼ା ଲତା ମୁନା ମୁନିକି ସବୁ ଗୁଧାଲା ଆର୍ ବୋହି ନେଲା ନଏତ୍କେ ଜମାପାଲେ। ଜମାପାଲେ ନୂଆ ନୂଆ ଯେନ୍ତା ପଖନ ଖୋଲିକେ ନେଇକରି ପକେଇଦେମି ବୋଇଲା ଆରୁ କେଚରେଇ ଦେଲା, ବୋଝ କରି କରି ଚେପେଇ ଆନୁଛି ବୋହି ନଉଛି ଯେ କନା ବୋହିଲା ବାରି ବୋହିଛେ ବୋଇଲେ। ଯେତେବେଳେ ନେଇକରି ପକେଇଦେଲା ବୋଇଲେ ସେ ଅଣ୍ଟା ଦିନ ତାର ଜଲିଏ ଟଙ୍କା ଅଛି ଝନଝାନ କଲା ଏକେବାରେ ପକେଇଦେଲା କି। ଆର୍ ସେ ମୁଣା ଯେନ୍ ଜଟ୍ ଥାଏ ସେଦିନ ସୁନା ଏତେ ବାଗେ ରଖିଛେ ବୁଝିଲେ ସୁନା। ସେ ଜଟ୍ ବି ହିଟି କରି ଯେତେବେଳେ ଛିଚିରି ହେଇଗଲା ବେଳେ ସେ ସୁନା ସବୁ ଛିଚିକି ପଡ଼ିଗଲା ନଦୀ। ସେ ସବୁକି ଇ ବୁଆ ମତେ ମହାଜନର କଥା ଲାଗୁଛେ ରେ ବୁଆ, ଯେନ ବେଲ ବୁଲିଲେ ଶୁଇବୁ ଆର୍ ପାଞ୍ଚ କଥା କାଟିବୁ ବୋଲେ ପାଞ୍ଚ ଲୋକର କଥା ମୁଇଁ ମାନିଲି। ଆର୍ ଯେତେବେଳେ ରହିଲି ବେଲ ବୁଲିଲି ଯେ ଏତ୍କି ସମ୍ପତ୍ତି ମୁଇଁ ପାଇଲି। ସେ ଜଲିଆଟା ବି ହେଲା ଅଣ୍ଟାଟା ହିଟେଇ କରି ସେ ଟଙ୍କାକେ ଆର୍ ସେ ସୁନାକେ ସବୁ ବୁଝଲି କରିକି ପଳେଇ ଆଇଲା। ଗାଁ ବାଲେ ଫେର୍ 1000 1500 ଦେଲେ ଧଇଲା। ଆର୍ ତେହେରୁ ଯାଏସି ବୁଆ, ମୋର୍ ମାହେଜି ତ କାଲୁ ହେଲାନି ଆର୍ ବାଟ ଦେଖୁଥିବା କିଆଡ଼େ ଗଲା ବୋଲିକରି ବୋଲେ ତତରା ହିଁ ପଲଉଛେ। ଆରି ବି ପଡ଼୍ସି ଆର୍ ରୋଡ଼ ବି ପଡ଼୍ସି, ଯେନ୍ଠାନେ ଆରି ଗୁଡ଼ା କରି ଯାଉଛେ ଖରଲତା ମାନେ ମୁଡ଼େ ମୁଡ଼େ ହେଇ ଦେଲା ହାତେ ଏନ୍ତା କରି ମୁଠେ ରାପି ଧରିକିରି ପଲେଇ ଆସି ଗଲା। ଚର କରି ମାରି ଗଲା ପରେ ହାତେ ରକତ ବାହାରି ଗଲା। ଦେଖଲା ବେଲା ଖୁଅ ଗଲା ଚାଲିଗଲେ ଖର ଖୁଟବୁନି ବୋଲା ମୁଇଁ ଖରକେ ଧରି ପକେଇକରି ସଲେଇ ଆଣିଲି ହାତେ ସବୁ ତ ମୋର୍ ହାତ କଟିଗଲା ବୁଆ। ତେର ଖଣ୍ଡେ ଦୂର ଗଲା ବନେ ପଡ଼ିଆ ଦିନ ଗୋଟେ ଗନ୍ତିଆ ରେସ୍ ବୁନିଛେ। ରେସ୍ ବୁନିଛେ ବୋଲେ ସେଟା ତାକେ ବାହାର କରି ଲାଗଲା, ପଲେଇ ନି ପାରିଲା। ପଲେଇ ନି ପାରିଲା ବୋଲେ ଖଦିଆ ଢେଲି ରାସ କୁଟି ବସି ଗଲା, କୁଚି ହେଲା ସବୁ ଆଡ଼କେ ତାର ଜଙ୍ଘ ଜୁହା ଯାକେ। ବୋଇଲେ ଚାଲିଗଲେ ଖର ଖୁଟବୁନି ଆର୍ ରାସ କୁଟି ଭାବୁନି ବୋଇଲା ବୋଇଲେ ଆମର ମାଲିକର କଥା ଲାଗୁଛେ ବୋଇଲା। ତେରୁ ପଲେଇ ଆଇଲା ଭାଙ୍ଗୁଡ଼ା ନିକେ। ଭାଙ୍ଗୁଡ଼ା ନିକେ ଯେନ୍ତା ପଲେଇ ଆଇଲା ବୋଇଲେ ସେନ କଣ୍ଟା ଦିନ ଗାଧବାର ଜଗଲ ପାଟକେ ଯିବା, ଗାଧି ଗୁଧା କରି ଯାସି ଆମର ମାଝି ବାଟ ଦେଖୁଥିବା ବୋଇଲା। ତେରୁ ଗାଧି ଗୁଧା ଦେଲା, ହେଲେ ଗାଧୁଆ ଘାଟେ ନି ଗାଧବ, ଗାଧଲା ଘାଟେ ଗାଧବ ବୋଲି ଯେତେବେଳେ କହିଛି ସେ ମୋର୍ ମାଲିକଟା ବୋଇଲେ ମୁଇଁ ଅଗଧୁଆ ଘାଟେ ଗାଧମି ବୋଲା ସେ ବୋଚକାକେ ଥୁଇଦେଲା ଗାଧଲା।
ଗାଧି ଗୁଧା ଦେଲା, ସେ ଭାର ଭରିକି ଧରିছে ସବୁକେ ଥୁଇ ଦେଲା। ଆରୁ ଗାଧି ଗୁଧା ଦେଲା, ପାଶିକି ଭାଗା ହରୋ ବଟ ହେଇକରି ବେଲ ହେଲା ହେଲା। ଆରୁ ଗଲା ଗଲା ଦୁଇ ଭାଗ ବାଟ ତକ ଯେନ୍ତା ଗଲା କି ସୋର କଲା, ମତେ କେନ୍ତା ମେଲା ମେଲା ଲାଗୁଛି ଗା, କାଣା ଗୋଟେ ଭୁଲ ଭାଲ କଲି ନା ବୋଲେ ଦେଖିଲା ଗଲା ସେ ପଇସା ଆରୁ ସେ ବୁଝିଲି ଛାଡ଼ିକି ତାର ବାହାର କରି ସେନୁ କେସ୍ କରି ନର୍ଦିଲା କିଏ ନେଇଯିବା ବୋଲିକରି ନର୍ଦିଲା ବୋଲି ଦେଖିଲା ବୋଲିକି ସେ ଗାଧଲା ଘାଟ ହେଲେ ସବୁ ଲୋକ ଗାଧଉଛନ୍, ହଜାର ହଜାର ଲୋକ, ସେଟା ବୁହି ନେଇଥିତି ଅଗଦୁଆ ଗାଧେ ଘାଟ ବୋଲେ ସେ ବାହାର ଆରୁ ସେଟା ବୁଝିଲି ଥୁଆ ହେଇଛି। ତାହାକେ ଧରିକରି ଗଲା। ଗଲା ବେଳକେ ମାହାଜି ତେର କେନ୍ତା ରାଗ ହେଉଥିବା, ସେ ସରସା ମାହାଜି ଭୂତି ଦୁଃଖ କରି ତାକେ ପୁଷିଛେ, ଇ ନିସତ ଖାଲି ବୁଲି ବୁଲି ଖାଉଛେ। ଫେର ଯେନ୍ତା ଘରକେ ଗଲା ତେର ତାକେ କଟୁ କଥା କହି ବସଲା, କେତେନି କେତେ ଯାହା ପାରି ତା କହିଲା କୁ ଭାଷାରେ, ହରେ କାଣା ତୁଇ କଚର କଚର ହଉଛୁ ଯେ, ତତେ ତ ମୁଇଁ ସୁଖା ଖୁଆଲେ ତ ହେଲା, ତୁଇ କାଣା ଚିନ୍ତା କରୁଛୁ, ଗୋଟେ ମହର ଇହାଦେ ନେ ଆରେ ମହାଜନ ଘରକେ ଦେଇଦେବୁ ଯା, ତୋର ଯାଣା ଯାଣା ଦରକାର ସବୁ ଆନବୁ ଯା, ଚାଉଲ ଆନବୁ, ଆଲୁ ଆନବୁ, ଦାଏଲ ଆନବୁ, ତେଲ ଆନବୁ, କପଡ଼ା ଲତା ବି ଆନବୁ, ତୋର ଯେତେ ବ୍ୟବହାର ସାବୁନ ଅତର ଯାହା ଅଛି ସବୁ ଆନବୁ, ଆରୁ ତୁଇ ଅଚିନ୍ତା ଖାନା ପିନା କରିକି ରହ, ତୁଇ କାଁ ମତେ ଆର୍ କଚର କଚର କରୁଛୁ, ମୁଇଁ ତୋତେ ପୁଷି ନେଲେ ତ ହେବା ବୋଲିକି ଯେତେବେଳେ କହିଲା, ଆର୍ ଗୋଟେ ମହର ଦେଲା, ନେଲା ମହାଜନ ଘରକେ। ମହାଜନ ଘର ନେଲା ମାନେ ଭରେ କେତେ ହଉଛି 12 ମଶା ବୋଇଲେ ମହର ଗୋଟେ କେତେ ହେବା, 5 ଭରି କି 6 ଭରି ହେବା। ସେ ମହାଜନ ଯେତେ ଦେଲେ ବି ଇଆଡ଼େ ସରବାର ନି, ସରିଗଲେ ଯାଉଛି ଆଣୁଛି, ସରିଗଲେ ଯାଉଛି ଆଣୁଛି, ଇଆଡ଼େ ଜମିନ ଭରି ହିନୁଛି, ଇଆଡ଼େ ଘର ବନଉଛି, ନାନା ଦି ଉପାୟ କରି ଫଟା କପଡ଼ା ପିନ୍ଧାଟା ପାଟ ପିନ୍ଧା ମାନେ ପିନ୍ଧୁଛି, ଲିମ୍ ତେଲ ମାଖୁଥିଲାଟା ବାସ୍ନା ତେଲ ମାଖୁଛି। ସମସ୍ତେ ଦେଖିଲେ ଆର୍ ମାଇକିଣିଆ ମାନେ ବୋଇଲେ, ହଏ ଗୋ ତମେ ବୁଆସେନ, ତମେ ସେବେଳେ ତ ଭୋକା ମରିକରି ଖେଣିଗଡ଼ି ଖେଣୁଗୁଡ଼ା ଫଟା ଲେଗରା ପିନ୍ଧୁଥିଲା, ଜମିନ ବାଡ଼ି ଘର ଦ୍ୱାର ତମର କିଛି ନାଇଁ, ତମର ମନୁଷ କେନ୍ତା କରି କମାଲା ଯେ ତମେ ଏଇଟା ତିଷ୍ଠି ଗଲ ଗୋ ବୋଇଲେ। ଯେ କିଏ ଜାନେ ଗୋ, ଆମର ତାର ବୁଆ ଗୋଟେ ଆନସନ୍ କାଣା ଗୋଟେ ମତେ ଏଡ଼ିକିଟା ଦେସନ୍ ଯେ ତ ସେଟା ସେ ମହାଜନ ଘରକେ ଦେସନ୍ ଯେ ମହାଜନ ଦଉତୁ ସିନ ସେଥିନ୍ ତ ଆମେ ଘର ବନଉଛୁଁ ଆର୍ କାଣା କାଣା ରଖିଛନ୍ ଇ ଗୁରୁଦୁଟି, ଆର୍ ସେଥିନ୍ ସେମାନେ ଚଲଉଛନ୍ ଇହାଦିକା, ଆର୍ ଭୂତି ଦୁଃଖ ବି ନେଇ ଯିବାର୍ କି ଆର୍ କୁଟା ପିସା ବି ନେଇ ଯିବାର୍, ବହୁତ ଶାନ୍ତିରେ ଇହାଦେ ଅଛୁଁ। ହେଲେ ତମର ମନୁଷ୍ୟକେ ଟିକେ ପଚରାବ ତ କେନ୍ତା କରି ଏଇଟା ଧନ ଦର ପାଇଲେ ଆର୍ ଏଇଟା ଚଲଲ ଇ ବୋଇଲେ। ବାହାରକେ ଗଲେ ବେଲେ ବୁଢ଼ାକେ ଯେତେବେଳେ ମାହେଜି ଟୁକେଲ ମାନେ ପରା ପାଟକର ଗାଁର ସମସ୍ତେ ଜାଗାରେ କହିଲେ ଯେନ୍ତାକି ତେରେ ସେ ବୁଆସେନ ହେଲା ବେଲେ ବୁଢ଼ାକେ ଭାତ ଭୁତି ଦେଲା। ଆର୍ ହଏ ଗୋ ନିସତ, ତମେ ସବୁବେଲେ ତ ସେବେଲେ ନିସତ ହେଇକରି କିଛି କବାର କମି, କେନ୍ତା କରି ତମେ ଧନଟା କମାଲ ଯେ ଆମେ ଏତ୍କି ସୁଖ ଚଲୁଛୁଁ ଆର୍ ଏତ୍କି ଆଗ୍କି ଗଲାନ, ପକ୍କା ଘର ବନାଲାନ ଫଟା କରିଆକେ, ଆର୍ ଜମିନ ବାଡ଼ି ନେଇଥାଇ ଜମିନ ବାଡ଼ି ନେଲାନ, ଆର୍ ଯେତେ ଖାଇଲେ ପିଲେ ବି ସରବାର୍ ନି, ଏଥିର ଉପାୟ ତମେ କେନ୍ତା କରି ଏଇଟା ଧନ କମାଲ କହ ତ। ହଏବ ତୁଇ ସେଥିରେ କାଣା ପାଇଲୁ ଯେ ଯେନ୍ତା କରି ମୁଇଁ ଆଣିଲି କି ତେନ୍ତା କରି ମୁଇଁ ଆଣିଲି, ତୁଇ ଖାଇଲେ ପିଇଲେ ତ ହେଲା, ତୁଇ ସେ କଥାରେ ମତେ ପ୍ରଶ୍ନ ଉତ୍ତର ନି କରନ, ତୁଇ ତୁମ ପଡ଼ିଥା ହେଲା। ତେର ଫେର ଆରେ ଦିନେ ଝାଡ଼ା ଗଲେ ସେ ଦିନଟେ ପଲାଲା। ହେବ କାଣା ବୋଇଲେ ଗୋ ତତେ ଗୋ ଆଗ ଭାଷଣ ବୋଇଲେ ସେ ଗାଁ ମାର ବୁଢ଼ୀ ମାନେ। ଫେର ଯେତେବେଳେ ସେଟାକେ ତାକେ ମାଇକି ବୋଲି କହିଲେ ବୋଲିକି ସେ ବୋଇଲା, ନେ ଗୋ କିଛି ନି କହିଲେ ଗୋ, ସବୁ କଥା ତୁଇ ଖାଇଲେ ପିଇଲେ ରହିଲେ ଦେଲା, ତୁଇ ସେଦିନ କାଣା ପାଇଲୁ ମତେ ପ୍ରଶ୍ନ କରୁଛୁ ବୋଲି କହିଲେ। ମୁଇଁ ତୁମ ପଡ଼ିଦେଲି, ଆଜ ଟିକେ ଅନ୍ କରି ପଚରାବ ତ, ଲାଲନ ପାଲନ କରି ଗେହ୍ଲେଇ ଗୁହ୍ଲା କରି କହିବ କେନ୍ତା କରି ପାଇଲେ ବୋଇଲେ ସେଟା ଅନ୍ କରି କହିବ ବୋଲେ। ଫେର ଆରେ ଦିନେ ଶୁଣୁ ଆଇଲା ଆର୍ କହିଲା, ହଏ ଗୋ ଆମେ ମାଇଜି ମନୁଷ ହେଇଛୁଁ, ତମେ ମତେ ଛନ୍ଦ କପଟ କରୁଛ ଆର୍ ମୁଇଁ ତମକୁ ଛନ୍ଦ କପଟ କରମି କି ତମେ ସେ କଥା ନି କହିବାର୍, କେନ୍ତା କରି କମାଲ ଏଇଟା କହ ତ ବୋଲା ବୋଲିକି ସେ ବିଚାରା ଭାବଲା, ଏ ମାଇଜିଟା ନିଶ୍ଚୟ ମତେ ଡାଉଟ୍ କରିକି କହିଲା ବୋଇଲେ ମତେ ତ ସେ ସାଙ୍କାର କହିଛି ମାଇଜି ନ ଅସତ୍ କହିବୁ, ସରକାର ନ ସତ୍ କହିବୁ ବୋଲି କହିଛି, ଇତାର ନ ମୁଇଁ ଅସତ୍ ନି କଲେ ନି ଚଲି ହୁଏ ବୋଇଲା। ଆର୍ ସେ ବିଚରା ବୋଇଲା, ହଏଗା ମୁଇଁ ଯେନ୍ ଟଙ୍କା ଆଣିଦେଲୁ 20ଟା, ମତେ ଭାତ ସିଗା ଯେନ୍ ଦେଲୁ, ମୁଇଁ ବଜାରକେ ଯେନ୍ ଗଲି ବଜାରେ କିଛି ଘିନି ନି ଜାଣିଲି, ହେନ୍ତା ସନ୍ଧ୍ୟା ପଲେଇଗଲା, ମାରବାଡ଼ି ଗୋଟେ ନ ମୁଇଁ ଭେଟ ପଡ଼ଲି କପଡ଼ା ବାଲା ନ, ତାର ଗାଡ଼ି ହଲେ ମୁଇଁ ହଲିଆ ହେଇକରି ସିନଚାନ ହଲ୍ ଗାଡ଼ି ଦିନ ଆଗଲପୁରକେ ଗହଡ଼ି ନେଇଗଲି ବାଟେ ବାଟେ ଅଧା ବାଟ ଗଲି ବୋଲେ କଥା ପଦୁ କହ ମାଲିକ ବୋଲିକି ସେ ମାଲିକ ବୋଇଲା, ହଏଗା ଭାଇ ମୋର୍ କଥାକ 5 ଟଙ୍କା ନେସି ବୋଇଲା। ଆର୍ ସେ ବେଟା ମତେ କଥା 5ଟା ଦେଲା, 4ଟାର କଥା ଦେଲା 20 ଟଙ୍କା କି। ତେଣୁ ସେଠାନୁ ମୁଇଁ ଯେତେବେଳେ ଗନୁ ଆର୍ ସେନ ଯେତେବେଳେ ତାର ଘରେ ମୁଇଁ ଥୋଇଦେଲି ଯେନ୍ତାକି ବୋଲା ବେଲ୍ ଲେବୁଲ୍ ଲେବୁଲ୍ ହେନ ତାର 5-10 ମଝି ଦେଲା, ବାବୁରେ ବୋଲା ତୁଇ ଜାଗା ନଦୁ ଗାଧି କରି ଆଇବୁ ଆମର ରନା ଦର କି ଆର୍ ଖାଇବୁ ପିଇବୁ ଆର୍ ତୁଇ ପଲାବୁ ବୋଲା। ଯେ ବାଟ କହିଲି କିନାରେ ବୋଲି ଏଇଟା ପୂର୍ବ ଦିକି ଯିବୁ, ଏଇଟା ହଟଲି ବାଟେ କରି ଆଗଲପୁର ସିଧା ସେ ପଞ୍ଚାୟତ ମିଲ୍ ଧାନ ମିଲ୍ ବାଟେ କରି ରଣାଦରକେ ବାଟ ପଡ଼ିଛି, ସେ ରଣାଦର ତୁଇ ପାଣି ଝଡ଼ଝଡ଼େ ଗାଧି ଗୁଧା କରି ଆଇବୁ ଖରା ମାସେ ଆର୍ ତୁଇ ଘରକେ ଯିବୁ ବୋଲା। ଯେ ମୁଇଁ ଗଲି ସେଟା ବାଟ କହିଦେଲା ଯେ ଗଲି ଯେନ୍ତା ସେନ୍କେ ବୁଲଛୁ ସୁନା ମାନେ ଚରୁଛନ୍ ଯେ ଏକଦମ ଯେ ରନାଦର ଦିନ ଘୁଲି ଚଲଲା ବେଲେ ଚରୁଛନ୍ ସବୁ, ଝକ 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 କରୁଛେ ରନାଦର ଦିନ। ଦେଖିଲି ବୁଡ଼ି ବୁଡ଼ା ଦୁଇଥର ତିନିଥର ଉପୁଲି ଆସିନି, କେତେବେଳେ ପହଞ୍ଚି ନି ପାରିଲି। ପାଞ୍ଚ ଛଅ ବୁଡ଼ ବୁଲିନି ଯେତେବେଳେ ପାରିଲି, କେନ୍ତା କରସି ବୋଲିନି। ଆରେ ଫଟା କରିବା ଧୋତିକି ଆମର ତେରୁ ପଖନ ଗୋଟେ ଆଣିଲି ଲମ୍ହାଟା ବାନ୍ଧିଦେଲି ଆରୁ ଝପେଇ ହେଲି, ଝପେଇ ହେଲି। ଆର୍ ଯେନ୍ତା ବୁଡ଼େ ଉଞ୍ଜୁଲି ଏନ୍ତା ସାଁଟି ଆଣିଲି କି ତେରୁ ମୋତେ ଉକୁ ଉକୁ ଲାଗଲା, ହରପଟେ ହରପଟେ ସେ ପଥର ବୁଚୁଡ଼ି ଗଲା। ବୁଚୁଡ଼ି ଯେନ୍ତା ଗଲା କି ତେରୁ ମୁଁ ଉପୁଲି ଆଇଲି, ଉପୁଲି ଆଇଲି। ଆର୍ କାଁ କରିମି, ମୋର କାଁ କର୍ତ୍ତବ୍ୟ ଅଛି, କିଛି ତ ନେଇନ ବୋଇଲି। ଆର୍ ମୁଇଁ ସେ ଉଞ୍ଜୁଲି ଟିକେ ଧୋଇଲି ଆର୍ ପଲେଇ ଆଇଲି, ପଲେଇ ଆଇଲି। ସେଟା ତୋତେ ଗୋଟେ ଗୋଟେ ଦଉଛେଁ ଯେ ତୁଇ ନଉଛୁ ଆର୍ ମଜା ମରି ସେଇଟା ହାଟ ବାଟ କରିକରି ଆମର ପରିବାର ଚଲଉଛୁ, ଆନନ୍ଦରେ ସୁଖର ପରିବାର ହେଇକରି ଅଛୁଁ। ମୁଇଁ ତ ଘୋର ନିଶ ଜାନୁଛୁ, ତୁଇ ଯାହା ହଉ କୁଟା ପିସା କରି ତୁଇ ପୋଷୁଥିଲୁ ପରିବାରକେ ବୋଇଲେ ସେ କଥାକେ ଏଇଟା ଭାବିକରି ମୁଇଁ ତୋତେ ଏଇଟା ଏନ୍ତା କରିକି କହୁଛେଁ ବୋଇଲି। ସେ ଯାଇକରି ତେରୁ ଆରେ ଦିନ ଫେର୍ ବିଲ ବୁଡ଼ିଆ ଗଲେ ଝାଡ଼ା ଝାଡ଼ା ଗଲେ ବୋଲେ ଫେର୍ ସେ ମାକଣିଆ ମାନେ ସବୁ ପଚରାଲେ ଗାଁ ଯାଇକି, ଆରେ କେନ୍ତା କରି ତୁଇ ଏଠି ବଡ଼ ଘରଟେ କଲୁ, ଆଧିକା କେନ୍ ବୁଦ୍ଧିରେ କମାଲୁ, କାଣା ସେଥିରେ ଚାଲିଚଳନ କଲୁ, ସେଥି ରାସ୍ତା ଟିକେ ଆମକୁ ବତେଇ ଦେ ବୋଲେ କହିଲେ। ବୋଲେ ଏନ୍ତା ଏନ୍ତା ପରେ ଗୋ ଆଜକା ବହୁତ ଗେଲେ ହେଇଗଲେ ହେଇଗଲେ ଲାନ ପାଣି ଭାତ ଦେନି। ଆର୍ ତମେ ଦେଖ ହାତ ଧରିକିରି ବିହା ହେଇଛ, ତମେ ମାହାଜିନ ଅସତ୍ କହୁଛ, ସତ୍ ନିକ କେନ୍ସି କଥା ସବୁ ଗୋପତ କରସ ବୋଲେ କହିନି। ବୋଲିକି ଆଜ ଖୋଲିକିରି କହିଲେ ଗୋ ମୋର ମନୋଜ କହିଲା, ଖୋଲିକିରି କହିଲେ କାଁ ବୋଲିକିରି କହିଲା, ଦେଖ ତ ଦେଲି ପରେ ବାହାର ସିଗା ଗଲେ ପରେ ବଜାରକେ କିଛି ଘିନି ନି ଜାଣିଲେ, ବୁଲି ବୁଲି କରି ବେଲା ହେଇଗଲା। ତେରୁ କେନ୍ତା କରି ଘରକେ ଗଲେ ମୋର ମାଇ ଗେଲ ଦେବା ବୋଲେ ଆର୍ ଯାଇକରି କପଡ଼ା ଲତା ଦୋକାନକେ ଗଲିକି ଗଲି ପରେ ବୁଲୁଥନ୍ ଭାର୍ସିକା ଧରିକରି। ମାରବାଡ଼ି ଗୋଟେ ପରେ ଆଗଲପୁର ଗଲା ତାକେ ମୋର ଯୋଉ ହଲିଆକେ ଜର ଆଣୁଛେ ରେ ଭାଇ, ତୁଇ ଘରକେ ଯୋ ରାତି ଯିବୁ ବୋଲେ କାଁ ହେଲେ ଦୁଇ ପଇସା ନେଇକରି ଯିବୁ, ତୋର ମାହେଜି ଯାହା 5 10 ଦେଇଛେ ସେ ଭିତରେ ଯାହା ପରିପୋଷଣ କରିବୁ, ମୋର ଗାଡ଼ି ଖା ତୁଇ ଖେଦି ନେଇଦେ କପଡ଼ା ଲତା ଜୋରେଇ କରି ବୋଲେ ବୋଲେ ପରେ ସେ ମୋ ହଲିଆ ହେଲେ ପରେ ସେ ମାରବାଡ଼ି ମହାଜନ ହଲିଆ ହେଲେ ଆର୍ ଗଢ଼ି ନେଇଗଲେ ଆଗଲପୁର। ଆଗଲପୁର ଦେହ ଥୁଇ ଥୁଆ ଦେଲେ ଆର୍ ପରେ ଯାହାରି ବାବୁ ଗାଧି ଆବୁ ନଦକେ ବୋଲେ ପରେ ରଣାଦରକେ ଏ ଆମର ହୋଟେଲି ବାଟେ ଯିବୁ ଯେ ସେନ ପଞ୍ଚାୟତ ମିଲ୍ ପଡ଼ବା, ପଞ୍ଚାୟତ ମିଲ୍ ସେନ ରଣାଦର ପଡ଼ସି ନୟ ଆମ ରଙ୍ଗ ନଦୀର ସେଦିନ ଗାଧୁଆରେ ଆବୁ ବୋଲେ ସେଦିନ ଗଲେ ବୋଲେ ବୋଲେ ସୁନା ପରେ ଚରୁଛନ୍ ଯେ ପରେ ଦର ଯାକେ ସବୁ ଆଡ଼କେ ଝକ ଝକ ମଗ ମଗ ଝକ ଝକ ମଗ ମଗ କରୁଛନ୍ ଯେ ବୁଲଲେ ପରେ ବୁର୍ଦୁ ପରେ ଗୁର୍ଦୁ ପାନ୍ ଅଛି ଯେ ହେଲେ ଉପୁଲି ଆସନ୍, ଫେର୍ ବୁଡ଼ି ଦେଖନ୍ ହାବୁଡ଼ି ହୁବୁଡ଼ା ଫେର୍ ଉପୁଲି ଆସନ୍ ପରେ ନି ପରେ ବାନା ସୁନାକେ ଯେ ସେ ଫଟା ଧୋତି ପରେ ପିନ୍ଧିଦେଲେ ଯେ ଫାଲେକେ ପରେ ଏଡ଼େ ଲମ୍ବା ଫନ୍ ଗୋଟେ ପରେ ବାନ୍ଧିଲେ ଆର୍ ପରେ ପାନି ଝପେଇ ହେଲେ, ଝପେଇ ହେଲେ ଆର୍ ପରେ ଏନ୍ତା କରି ଲାଙ୍ଗ ହେଇ ପଡ଼ଲେ ଆରୁ ହତଲେ ଆନଲେ, ହତଲେ ଯେନ୍ତା ଆନଲେ ପରେ ହଡ଼ପଟେ ହେଲେ ନିଶାଦ ନେଇ ଫିରଲା କି ବଖନ ପରେ ବୁଚୁଡ଼ି ଗଲା, ବୁଚୁଡ଼ି ଗଲା ଭଗନ ପଲେଇ ଆଇଲେ ପରେ ସେଟା ଆଣିକରି ଦେବେ। ଏଇଟା ଗୋଟେ ଗୋଟେ ଦଉଛନ୍ ଯେ ଆମେ ଏଇଟା ସବୁ ଜମିନ ବାଡ଼ି ଘର ଦ୍ୱାର କରିକି ମାନେ ମଜା ଅଛୁଁ। ହଁ, ମାନେ ମଜା ଅଛୁଁ। ତେର ବୋଇଲେ ବୋଲକେ ତେର ହଁ ବୋଇଲେ, ହରେ ତମେ ଦେଖୁଛ ନିସତ କିଛି ନି କରେ ଆର୍ ବଜାରକେ ଗଲା ଆର୍ ମାରବାଡ଼ି ପରେ ହଲିଆ ହେଇକିରି ଗଲା ଆର୍ ସେ ବିଜରା ରଣାଦରକେ ପରେ ଗାଧି ଗଲା ଇଏ ପରେ ଆଗଲ ପରେ କପଡ଼ା ଲତା ଥୁଇଦେଲା ଆର୍ ଗାଧି ଗଲା ବାଟେ ପରେ ସୁନା ପରେ ଚୋରୁଛନ୍ ଯେ ପରେ ବୁଝିଲେ ଆନଲା। ତ ତମେ ମନେ ଯଦି ଚ ବନେ ବନେ ଦଉରା ଗୋଟେ ଗୋଟେ ନୂଆ ନୂଆଟା ଧର ଆର୍ ଭାତ ଟିପନି ଟିପନି ଧର ଆର୍ ବେଗମୁନା ଗୋଟେ ଗୋଟେ ବନେଇକିରି ଧର, 8 କେଜି 10 କେଜି ଯେନ୍ତା ସୁନା ଆନି ପାରବ। ଆର୍ ତୁମେ ଯ ଯେ 3 ହତିଆ 4 ହତିଆ ପଥର ନେବ ଆର୍ ସମସ୍ତେ ଯାକ ସେଟା ବାନ୍ଧି ହେବ ଅଣ୍ଟା ଥି, ପଖାଲ ପୁଖଲି ଖାଇବ, ଟିକେ ବେଲ ହେବା ଆମର ଇନୁ ଜନ୍ ଯୋ ଜଗଲ ପାଟୁକି ସରକାର ବୋଇଲେ ତମେ ଝପେଇ ହେବ ସେ ପାନି ବୋଇଲେ ମୁନା ପୁରଲେ ବାହାରିବ ବୋଇଲେ ଆର୍ କହିଲା। ବୋଇଲେ ସେ କଥା କେତେ ସମସ୍ତେ ମେହାଜି ମାନେ ସତ୍ କଲେ, ହେ ତ ଘର ନେଲାନ ଜମିନ ନେଲାନ ପକା ବନାଲାନ ପଟା ଗୁଡ଼ା ଥିବା କେଁ ତାଙ୍କର ମେହାଜି ମାନେ ତାକୁ ଜୋରଜାର ଗାଡ଼ି ଗୁଲା ଦେଇକି ରାଗ ସିମି ହେଲେ ହେଦର ସିମି ହେଲା ତାର ମେହାଜି ମୁନୁଷ ଗଲା। ଆର୍ ଆମେ କହିଲେ ତମେ ନିଜ ସବୁ ନୂଆ ଦଉରା ମାନେ ବନ୍ଧ ବୋଇଲେ ଆର୍ ଗାଁ ଯାଇକିରି ମେହାଜି ମାନେ ଦଉରା ଗୋଟେ ଗୋଟେ ଦେଲେ ଆର୍ ମୁନା ଗୋଟେ ଗୋଟେ ଦେଲା, ଭାତ ଟିପନେ ଟିପନେ ଦେଲେ। ସେ ମନୁଷ୍ୟ ମାନେ ଗଲେ ରଣା ଦରକେ ସତ୍ କରି କରି ମେହାଜିର କଥାକେ ଆର୍ ସେଠାନେ ଖାନା ପିନା କଲେ, ପଥର ମାନେ 2 ହତିଆ 3 ହତିଆ ବାନ୍ଧି ହେଲେ ଆର୍ ଦର ଦିନ ଝପେଇ ହେଲେ, ଝପେଇ ହେଲେ ସେଟା ଆର୍ ସୁନା ଅଛି ପାଇବେ ଆର୍ ତାଲ ତାଲ ପାଣି ବୁଡ଼ି ଗଲେ, ବୁଡ଼ି ଗଲେ ଆର୍ ନି ବାହାରି ପାରିଲେ ନ ନି ବାହାରି ପାରିଲେ ବୋଲେ ମରିଗଲେ ସବୁ ମରିଗଲେ। ତେନ୍ତା ଦେଖିଲେ କି ଆଜ ହଉଥିବା ଭେଲ ଆର୍ ଘାଇକେ ମୋର ମନୁଷ ହଉଥିବା ଭେଲ ତଲ ଉପର ଘରୁ ଭଟୁ ଘରୁ ଭଟୁ ମାଝି ମାନେ ହଉଛନ୍। ଦେଖିଲେ ବିଲ୍ ବୁଡ଼ିଗଲା, ନି ଆଇଲେ 7 ଦିନ ବି ପଲେଇଗଲା, ନି ଆଇଲେ ଯ ତରେ ପରେ ଦେଖିଯିମା ରଣା ଦକେ ବୋଇଲେ ଆଇଲେ ବୋଲିକି ସବୁ ଜାଗାର କୁହି ବିଲିକିରି ଗନ୍ଧୁଛନ୍, ସେ ରଣାଦର ପାଣି ଗନ୍ଧି ଯାଉଛି। ତେରୁ ଆଇଲେ ଖୋ ସବୁ ବିଧବା ହେଇଗଲା ରେ, ମନୁଷ୍ୟମାନେ ମରିଗଲେ, ଆମେ ହେତା କାହିଁ ନିସତର କଥା ମାନିଲା, ତାର ମାଇଜିର କଥା ମାନିଲା, ନିସତର ମାଇଜି ଆମକୁ ଦେଲା ବୁଢ଼ୀ ନିସତ ସଲା ଏଥିର ଖରାପ ହେ।
ଏ କଥା କହେତାନି ଆର୍ ଆମର ମନୁଷ୍ୟମାନେ ଜାତିନି ଆମେ ଗାଡ଼ି ଲାଗି ବଟାତୁନି ବୋଇଲେ। ଆର୍ ସେମାନେ ନାନାଦି କଥା ଭାଷଣା କଲେ। ତାଙ୍କର ମରି ମରିଗଲେ ବେଳେ ତାକୁ ଚିନ୍ତା ହେଇଗଲା। ଅନେକ ଭାବନା କରିକରି ଯେତେବେଳେ ସେ କହିଲେ, ସେତ୍କି ବେଲକେ ତେରେ କେସ୍ କରିଦେଲେ ସେ ନିସତର ନାଁରେ। ଯେତେବେଳେ କେସ୍ କରିଦେଲେ, ଥାନା ବାବୁ ଆଇଲା ଆର୍ ନିସତକେ ଡକାଲା ଗାଁ ଖୋଲି ମଝାକେ। ହଏ ଗୋ ନିସତ, ତୁଇ ଗାଁ ଯାଇକି ଲୋକ ବୋଲେ ସବୁ ଏଇଟା ରାଣୀ କରିଦେଲୁ ଆର୍ ମରେଇଦେଲୁ ତାଙ୍କର ମନୁଷ୍ୟମାନଙ୍କୁ। ରନା ଧର ସୁନା ବାହାରୁଛି, ତମେ ଯ ନୂଆ ଦଉରା ନେଇକରି ବାନ୍ଧିକରି ପକେଇ ହେବ ବୋଇଲୁ ଆର୍ କହିଲୁ ଯେ ସବୁ ଯାଇକରି ପରେ ମରିଗଲେ। ଭାଇ, ମୁଇଁ ଗାଁ ଦିନ ମୋତେ କିଏ ଭୂତେର ଡାକନ୍ତିନି କି ମୋତେ କିଏ ଭଲ ପାଆନ୍ତିନି କି ମୁଇଁ କାହାର କଥା ହୁଏନି, କାହାର ଘରକେ ମାଗି ଯାଏନି, ଯାଚି ଯାଏନି। ଯେତେବେଳକେ ମୁଇଁ କମା କୁଟା ନେଇ କରୁଥାଇ, ସେତିକି ବେଳେ ମୋର ମାଝି କୁଟା ପିସା ଭୂତି ଦୁଃଖ ପଲା ରୋଇ ରୁଆ କରି ଅନେକ ଦୁଃଖ ଭୂତି କରି ଆମକୁ କୁଟୁମ୍ବକେ ପୋଷୁଥିଲା। ବର୍ତ୍ତମାନ ଇହାଦେ ତମକୁ ମୁଇଁ ସତ୍ କଥା କହୁଛେ, ମୋର କଥା ଟିକେ ଶୁନ ଥାନା ବାବୁକେ ଗଲା। ମୋର ମାଝି ଟଙ୍କା 20ଟା ମୋତେ ଦେଲା, ବଜାରକେ ପଠାଲା ବାବୁ ଯେ ମୁଇଁ ବଜାରକେ ଗଲି। ବଜାରରେ କିଛି ଘିନି ନି ଜାନେ। ପିଲାଦିନୁ ମୁଇଁ ଲାଲ ଗେହ୍ଲାରେ ମୁଇଁ ଥିଲି, ମୋର ମା ବୁଆ ନିଷଦ ହେଇଯାଇଥିଲି ବୋଲେ ଘିନି ନି ଜାଣିଲି। ବୋଲେ ବୁଲି ବୁଲି ତେରୁ 12 ବାଜିଗଲା। ଘରକେ ଗଲେ ତ ମାଝି ଗୋଲ ଦେବା, କିଛି ନି ଘିନିଲି ବୋଇଲି। ଆରୁ କପଡ଼ା ଦୋକାନକେ ଗଲି। ସେ ଗଲିକେ ଗଲି ବୁଲୁଛାରେ ଗୋଟେ ଆଗଲପୁରର ମାଲିକ ମୋତେ ପଚରାଲା, ମହାଜନ, ଅରେ ବାବୁ, କାଁ ହେଲା ତୁଇ ଭାର୍ସିକା ଧରିଛୁ ଆର୍ ବୁଲୁଛୁ? ଏନ୍ତା ଏନ୍ତା ମୋର ମାଝି ପଠେଇଛି ହବୁ ତୁନସା ଘିନିକି ଚଲମା ବୋଲିକି ପସରା କରି କରି। ମୁଇଁ ଘିନି ନି ଜାଣିଲି, ଏଇଟା ବଜାର ସରିଗଲା ସବୁ ଯେ ତମର ଇନ ବୁଲୁଛେଁ, ବେଲବୁଡ଼ାକେ ଯିମି ରାତି ଘରକେ ବୋଇଲି। ଆର୍ ଏଇଟା ଟାଇମ୍ ପାସ୍ କରୁଛେଁ ବୋଲା ବୋଲିକି ମୋର ହଲିଆ ଜର ଆଣିଲା ବୋ ଭାଇ, ଆଜ ନି ଆସି, ତୁଇ ମୋରଟା ବି ବୁଚକା ପେଣା ବାନ୍ଧି ଲାଗା ଜୁଗୁରେ ଜୁଗୁରା କରି ଭାତ ଭୁତ ରନ୍ଧିଆ ଖାଇକରି ମୋତେ ସାଙ୍ଗେ ଦେ ବୋଲା ଯେ ତାହାକେ ମୁଇଁ ସାଙ୍ଗେ ନେଲି। ସାଙ୍ଗେ ଯେତେବେଳେ ଗଲୁ ଗଲୁ ଦୁଇ ଭାଗ ବାଟ ତ ଯେନ୍ତା ଗଲୁ ବୋଲିକେ ସେ ବାଟେ ମୁଇଁ ବୋଇଲି, ହୋ ହୋ ମାଲିକ, ତମେ ଖାଲି ତୁମ ପଡ଼ିଥିବ ଆର୍ ମୁଇଁ ଖାଲି ହଲ୍ ଗଡ଼ୁ, ତୁମେ ତୁମ ପଡ଼ିକି ବାଟ ଉସରିବା। ତମେ କଥା କଥିକି କାହାଣୀ କୁଣା ଦୁଇ ଚାରିଟା କହେତ ବୋଇଲେ ଆମେ କେନ୍ତା ଟାଇମ୍ ପାସ୍ ହେଇଯାତା, ପହଞ୍ଚି ଯାତା ଆଗଲପୁରକେ, ଜାଣି ନି ପାରତା ବୋଲେ। ଯେ ସେ ମାଲିକ ବୋଇଲା, ବାବୁ, ତୁଇ କହୁଛୁ ଯେନ୍ କଥା ସତ୍ ଯେ ମୁଇଁ କଥା କହିଲେ 5 ଟଙ୍କା ନେସିଙ୍ଗା, ମୁଇଁ ସୋଚ କଥା ନେଇ କହେ ବୋଇଲା। ଆର୍ କହିଲା ବୋଲକେ ସେତ୍କି ବେଲକେ ତାହାକେ ମୁଇଁ ଦେମି ଭେସି ଆଣିଛେ 20 ଟଙ୍କା, 5 5 ଟଙ୍କା ମୁଇଁ ଦେମି, ମୁଇଁ ଚାରିଟା କଥା କହିଦେ ବୋଇଲା। ତୁଇ ଶୁନ୍ ହେନ୍ତା ହେଲେ ମୁଇଁ କହୁଛେଁ ବୋଇଲା ବୋଲେ ଦେଖ ବୋଇଲା, ଯେନ୍ ଧାନେ ବେଲ ବୁଡ଼ବାରେ ବାବୁ ସେନ ରହିବୁ ଆର୍ ପାଞ୍ଚ ଲୋକର କଥା କାଟବୁନି ବୋଇଲା। ବୋଇଲେ ଦି 5 ଟଙ୍କା ବାଲା ଦେଇଦେଲି। ତେରୁ ଆର୍ ଗୋଟେ କଥା ଗଲା, ମୁଇଁ କହୁଛେ, ମୁଇଁ ଶୁଣୁଛେଁ, ଏନ୍ତା ଏନ୍ତା ଯେତେବେଳେ କହିଲା କହିଦେଲି ଯାଉଛି। ତେରେ ବୋଲେ ଚାଲିଗଲେ ଖର ଖଟବୁନି, ରାଜ ଖଟି ଦିନ ହବୁନି ବୋଲା, ଦେ 5 ଟଙ୍କା ବାଲା। ଦେଇଦେଲି 5 ଟଙ୍କା। ଦୁଇଟା କଥା ଗଲା। ତେରୁ ବୋଇଲା, ଗାଧଲା ଘାଟେ ଗାଧବୁନି ଆର୍ ନି ଗାଧଲା ଘାଟେ ଗାଧବୁ ବୋଇଲା। ସେରୁ ଦେ 5 ଟଙ୍କା ବାଲା ଦେଇଦେଲି। ତେରୁ ଦେଖ ବୋଇଲା, ସରକାର ନ ସତ୍ କହିବୁ ଆର୍ ମାହେଜି ନ ସତ୍ କହିବୁ ବୋଲା ରେ ଭାଇ, ମୋର ମାହେଜି ନ ମୁଇଁ ଅସତ୍ କହିଛି ଆର୍ ତମ ନ ସତ୍ କଥା ମୁଇଁ କହୁଛେଁ ବୋଇଲା। ତେରୁ ଯେତେବେଳେ ଏ କଥା କହିସାରିଲା, ତାର ଘରକେ ମୁଇଁ ଗଲି, ବେଲ ଉଡ଼େନି ବୁଡ଼େ ହଉଛି। ତେରୁ ମୁଇଁ ପଲେଇ ଆଇଲି। ତାର ଭୂତି ମତେ ଦେଲା, ଧରିକରି ପଲେଇ ଆଇଲି ବୋଲି ବାଟେ ମତେ ଗୁହୁରିଆ ମୁଡ଼ାଟା କି ଜମା ପାଇଲ ବିଲ ଉଡ଼ିଗଲା। ସେନ ଲୋକମାନେ ବୋଲେ ସରକାର କି ଜରକାର ଜଙ୍ଗଲ ପାଟକେ ତ ଯାଉଛୁ, ଟାଇମ୍ ହେଇଯିବା, ହାତୀ ହୁତା ଅନେକ ବାଘ ଭାଲୁ ତ ଦେଖୁଛୁ ସନ୍ଧ୍ୟାରେ ବାବୁ, ତୁଇ ଆମର ଗାଁ ନ ରହ ବୋଲି ପାଞ୍ଚ ଲୋକ ମୋତେ ମନା କଲେ। ସେନ ରହିଗଲି। ସେନ ଶୁଇ ଶୁଇ କରି ମୁଇଁ ଶୁଇ ପଡ଼ିଲି ବେଲୁଦା ତକ୍। ସେ ଗାଁର ଗନ୍ତିଆ କରି ପିଢ଼ାନି ଗୋଟେ ବାବା ବୁଢ଼ାଟା ଗୋଟେ କେତେ ଦିନ ଥିଲା ଯେ ମରିଯାଇଛି। ତାହାକେ ଧରୁ ମୋତେ କହିଲେ, ଏ ବାବୁ, ଘସିଆ କଣା କେତେ ଡାକି ଯିମୁ ରେ, ତୁଇ ତ ଗରିବ ଲୋକ, ଦୁଇ ପଇସା ନେବୁ ବୋଲେ ଫିକି ଦେ ବୋଇଲେ। ମୁଁ ତାହାକେ ନେଲି ଆରୁ ଫିକି ଦେଲି ସେ ପାଞ୍ଚ ଲୋକର କଥା ନେଇ କାଟିକରି। ଯେନ୍ତା ନଦୀକେ ନେଇକରି ପକେଇଦେଲି କି ଯେନ୍ତା ଖୁଲ୍ଲା ଫିକିଲା ବେଳେ ଫିକିଲି ଭାଇ, ବୋଝ କରୁଛେ ବୋଇକରି ନଦୀକେ ନେଲି, ବୋଝ ମାଡ଼ି ଆସୁଛି, ଫିକିଦେଲି ଯେନ୍ତା କି ଟଙ୍କା ତାର ଇନ ଜଲିଏ ଟଙ୍କା ଅଛି ଅଣ୍ଟା ଦିନ ଝନଝାନ କଲା। ଆର୍ ସେ ଯେତେବେଳେ ତାର ଜଟଟା ଯେତେବେଳେ ଛିଚିଡ଼ି ହେଇକି ପଡ଼ିଗଲା, ଏତ୍କି ସୁନାରେ ଭାଇ ଗଦେଇ ହେଲା, ବୁଝିଲେ ସୁନା। ସେ ବୁଝିଲେ ସୁନାକେ ମୁଇଁ ଗଣ୍ଠାଲି ଆର୍ ଧରିକରି ଆଇଲି। ଫେର୍ ଗାଁ ବାଲେ ମୋତେ ଫେର୍ 50 500 କି 1000 ମୋତେ ଦେଲେ, ଯେତେ ପଟିଥିଲା ତାହାକେ ଧରିଲି। ଆର୍ ତେରୁ ମୋର୍ କୁଟୁମ୍ବ ଭୋକେ ମରି ଯାଉଥିବେ ବୋଲେ ମୁଇଁ ତତାପନା ପଳେଇ ଆଇଲି। ପଳେଇ ଆଇଲି ଆର୍ ବାଟେ ଘର ଲଟା ମୁଡ଼େ ଲେଖାନ୍ ହେଇଛେ ବୋଲେ କେନ୍ତା କର୍ବା ବୋଲେ ଆର୍ ମୁଠେ ଏନ୍ତା ସରଲେକେ ନର୍ଦି ଆଇଲି ବୋଲିକି ତ ମୋର୍ ହାତରେ ଯାଇକି ମାରି ନେଇଗଲା। ତ ଏଇଟା ମହାଜନର କଥା ସବୁ ଲାଗୁଛି। ବେଲ ବୁଲଲେ ଯିବୁନି, ପାଞ୍ଚ ଲୋକର କଥା କାଟିବୁନି ବୋଲେ ଦେଖ ଏତ୍କି ହେଲା। ଚାଲି ଆଇଲି ବୋଲେ ଖର ଖୁଟି ଦେଲି ବୋଲେ ମୋର୍ ହାତେ ଏଇଟା ସବୁ ମାରି ନେଇଗଲା। ରାସ୍ ଖୁଟି ଦିନ ଯେତେବେଳେ ହଗୁନି ବୋଲୁଛି, ସେତ୍କି ବୋଲକେ ବୋଧେ ବାହାରକେ ଲାଗଲା ବୋଲକେ ଭେରି କିଛି ଜାଗା ନେଇ ପାଇଲି ବୋଲେ ରାସ୍ ଆଠ 5-6 ଏକର ବୁନା ହେଇଛି। ସେଠାନେ ବାହାରକେ ଗଲି ବୋଲକେ ମୋର୍ ସବୁ ଜଙ୍ଘ ଜଙ୍ଘ ଯାଇ କୁଚି ହେଲା, ବାହାରା ବସି ନି ପାରିଲି। ଏ ମହାଜନର କଥା ଗୋଟା ଗୋଟା ଲାଗୁଛେ ବୋଇଲି ଆର୍ ମୁଇଁ ପଲେଇ ଆଇଲି। ପଲେଇ ଆଇଲି ଯେତେବେଳେ ପଲେଇ ଆଇଲି କହିଲି ଆର୍ ମୋର୍ ଗାଁ ତ ଅଛି ଜଙ୍ଗଲ ପାଟେ କିମ୍ବା ସରକାର ବୋଇଲି। ଆର୍ ମୁଇଁ ବାଟେ ଗୋଟେ ବନ୍ଦ ନ ଗାଧିଲି।
ସେନ ଭାବନା କଲି ଗାଧଲା ଘାଟେ ଗାଧବୁ ନାଇଁ, ଗାଧଲା ଘାଟେ ଗାଧବୁ ବୋଲିକିରି କହିଛି। ବୋଇଲେ ମୁଇଁ ତାହାକେ ଅଗଧୁଆ ଘାଟେ ଗାଧଲି ସୋର କରି କରି ବାହାରକେ ଆର୍ ବୁଚକାକେ ଥୋଇଦେଲି। ଆର୍ ମୁଇଁ ସୁରେ ସୁରେ ପଲେଇ ଆଇଲି। ଯେନ୍ତା ଦୁଇ ଭାଗ ବାର ତକ ପଲେଇ ଆଇଲି ବୋଲେ ମୋତେ ମେଲା ମେଲା ଲାଗଲା। କେନ୍ତା ମୋତେ ମେଲା ମେଲା ଲାଗୁଛି କା, କାଣା ଗୋଟେ ଭୁଲ କଲି ବୋଲି ଆର୍ ସୋର କଲି ବୋଲିକେ ସେ ଟଙ୍କା ଯାକ ବାହାରକେ ନେଇ ଆଣିଲ। ତେହେରୁ ଯେତେବେଳେ ନଦୀ ନଦୀ ଫିରିକିରି ଗଲି ବୋଲିକେ ଦେଖିଲି ବୋଲିକେ ବୁଚକା ଆର୍ ବାହାର ଥୁଆ ହେଇଛି। ମାଲିକର କଥା ସବୁ ଲାଗୁଛି। ସେଟା ଗାଧଲା ଘାଟେ 50 ଲୋକ ଗାଧଉଛନ୍, ସେଟା ଥିଲା ତ ନେଇଯାଇଥିତି। ବୋଇଲେ ଅଗଧୁଆ ଗାଡ଼େ ଗାଧେ ବୋଲି ପାଇଲି। ବୋଇଲେ ଆଇଲି ଆର୍ ଏଇଟା ମୁଇଁ ବୋଲେ ମାହେଜି ମୋତେ ବହୁତ କଥା ଗାଲି ଦେଲା। ତମେ କାଲୁ ହେଲା ଜିନିଷ ଯେ 2 ଦିନ 3 ଦିନ ତକ ନିଆ ହେବା, ଆମେ ଭୋକେ ଉପାସ ମରିଗଲୁନ, କୌଣସି ଖାଇବାର ପିଇବାର୍କେ ପାଇବାର୍ ନି, ଏଇଟା କେନ୍ତା କର୍ମୁ, ଏଥିର୍ କାରଣ ତମେ କାଣା କରବ କର। ବୋଇଲେ ଆମେ ତମେ ତ କେନି ଭୂତି ଦୁଃଖ କରି ସବୁଦିନ ପୁଷି ପୁଷି ତମକୁ ଟଙ୍କା ବି ଦେଲି, ସେ ଟଙ୍କା ବି ଧରିକି ପଳାଲ ବି ନି ଆଇଲ କି ମାଲ ମାତ୍ରା ବି ନି ଆନି, କାଣା ବିକମି ଭାଇ କରମି। ହୟରେ ତୁଇ କାଁ ଚିନ୍ତା କରସୁ ଯେ ତୁଇ ସୁଖେ ଶାନ୍ତିରେ ରହିଲେ ତ ହେବା ବୋଇଲେ। ଆର୍ ଭାଇ କହେଲା ଆରୁ ଏନ୍ତା ଏନ୍ତା କରି କହିଲେ ମୋତେ। ଏଇଟା କିଛି ଦିନ କଲେ ଯେତେବେଳେ ଚଲ ପଚଲ ହେଲୁ, ମହାଜନ ନେଇକେ ନଉଛୁଁ, ଯେ ନେଲେ ଜମିନ ଟଙ୍କା ଦେଇକରି ଘିନୁଛୁଁ, ଘର ବନଉଛୁଁ, ସେ ଟଙ୍କା ପଇସାକେ ବାବାରଟାକେ ଆରୁ ଯେତେବେଳେ ଚଲାଚଲି କରି ବନିକରି ଚଲନୁ ବୋଲି ଗାଁ ଲୋକ ସହି ନି ପାରିକରି ସବୁ ମାହେଜି ମାନେ ମୋର ମାହେଜିକେ ପଚରଉଛନ୍, କେନ୍ତା କରି ଚଲଲ, କେନ୍ତା କରି ଚଲଲ ବୋଇଲେ। ସେ ମୋର ମାହେଜିକେ ଅସତ କହିଲି, ଭାଇ ମୁଇଁ ସେଠାନୁ ତୁଇ କହୁଛୁ ବୋଇଲେ 3 ଦିନ 4 ଦିନ ମୋର ମାହେଜି ଯେତେବେଳେ କହିଲା, ତୁଇ ଡାଉଟ୍ କରିକରି ମୋତେ କହୁଛନ୍ ଗାଁ ବାଲେ ବୋଇଲି। ଆରୁ ମୁଇଁ ମୋର ମାହେଜି ନ ଚିନ୍ତା ପତାଲି, ମୋତେ କଥା ହବନି, ଗାଁକେ ଯାଏନି କି ମନ କିଏ ଭଲ ପାଆନ୍ତିନି ମୋତେ ନିସତ୍ରା ବୋଲିକରି ଭୂତରେ ବି ଡାକନ୍ତିନି। ସେଠାନୁ ମୁଁ ତେରୁ ବଜାରକେ ଗଲି। ବଜାରକେ ଗଲି ଆର୍ ସେଠାନୁ ଯାଇକରି ମୁଇଁ ସେ କପଡ଼ା ବାଲା ନ ଦୋକାନ ତ ନେଇ ଘିନଲି ସାମାନ, ଦୋକାନ ସାମାନ ନେଇ ଘିନଲି ବୋଇଲି। ଆରୁ କପଡ଼ା ସେନ ବୁଲୁଥାଏ ବୋଲକେ ସେ ମାଲିକ ମୋତେ ଯେତେବେଳେ କହିଲା, ତାର ହଲିଆ କରି ଗଲି ଆର୍ ତାର ଘର ମୁଇଁ ଗାଡ଼ି ଢେଲି ଦେଲି ବିଲ ବିଲ ବୁଡ଼ିଆ। ତେହେରୁ କେନ୍ତା କରସି ବୋଇଲି। ଆର୍ ନାଇଁ ମା ସାକାର ମୋତେ ବୋଲା ଭେରି ମୋର୍ କପଡ଼ା ଲତା ଥୋଇଦେଲୁ ନ ତୁଇ ଇ ଖଟଲି ବାଟେ କରି ବାଗଲପୁର ପଞ୍ଚାୟତ ଝାରମିଲ ବାଟେ କରି ତୁଇ ଧାନମିଲ ବାଟେ କରି ପଞ୍ଚାୟତ ଧାନମିଲ ବାଟେ କରି ରନା ଧରକେ ମୁଇଁ ଗଲି ଆର୍ ସେନ ଗାଧଲି। ଗଧା ଗଧି ଯେତେବେଳେ କଲି ସୁନା ମାନେ ଚରୁଛନ୍ ଘୋଲି ଚଲଲା ବାଗେ ଝଗମଗ ଝଗମଗ କରି ବୁଡ଼ଚାରେ ପାଞ୍ଚ ବୁଲଲି ଗା ମାହି ନି ବୁଡ଼ି ପାରିଲି ଯେତେବେଳକେ ଫଟା କରିଆ ଧୋଇ ପିନ୍ଧିଛେଁ ପଖନ ଗୋଟେ ଏଡ଼େଟା ଆଣିଲି ଆର୍ ବାନ୍ଧଲି ବୁଝଲା କରି କରି ଆରୁ ବୁଲଲି ବୋଲକେ ଉଙ୍ଗୁଲି ଉଞ୍ଜିଲି ସାଙ୍କଲି ପାରିଲି। ଉଞ୍ଜିଲି ଯେତେବେଳେ ସାଙ୍କଲି ପାରିଲି ବୋଲକେ ସେଟା ଆଣିଲି, ଗଣ୍ଠାଲି ଆର୍ ଆଣିଲି। ଆର୍ ତେରୁ ମାଲିକ ମୋତେ 5-10 ଦେଲା, ଧୋଇଲି ଆର୍ ମୁଇଁ ପଲେଇ ଆଇଲି ବୋଇଲି। ଆର୍ କହିଲି ରେ ଭାଇ ଯେ ହେତ୍କି ମୋର୍ ମାଝି ତେରୁ କହିଦେଇ ବୋଲେ ଗାଁ ଯାଇକି ସବୁ ମାଝି ମାନେ ତାଙ୍କର ମନୁଷ୍ୟମାନଙ୍କର ଗାଳି ଲାଗିକରି ଦଉରା ମାନେ ନୂଆଟା ଦେଇଛନ୍ ଆର୍ ବଡ଼େ ବଡ଼େ 10 କେଜିଆ 12 କେଜିଆ ଗୁଣା ମାନେ ଦେଇଛନ୍, ଟିପିନି ମାନଙ୍କୁ ଭାତ ଦେଇଛନ୍ ଆର୍ ଜସ୍ ହେଲା ଗାଡ଼ସୁଆ ମାନେ ତମେ ଆଣବ, ଆମେ ବି ତାର୍ ମାତାନ ଘର କର୍ମା ବୋଇଲେ ଆରୁ ତାହାକେ ବଟେଇଛନ୍। ତାକର ମାଝି ମାନେ ତାକର ମନୁଷ୍ୟକେ ମାରିଛନ୍ ଆର୍ ତାମାନେ ରାଣ ହେଇଛନ୍ ଯେ ମୁଇଁ ମାରିଛେଁ କହ ଭାଇ। ତେର ଥାନା ବାବୁ ଏଇ କଥାକେ ଯେତେବେଳେ ଇନକ୍ୱାରି କଲା ଗାଁ ଥିନ୍, ଯାର ନିସତ ନିର୍ଦ୍ଦୋଷରେ ଖୁଲାସା ବୋଲି କହିଲା। ଭାଇ ସେ ବିଚରା ନିର୍ଦ୍ଦୋଷରେ ଖୁଲାସା ହେଲା ଆର୍ ମୋର୍ କଥା ନେଇ ଏଠାନେ ଶେଷ ହେଲା।